ଆଜି ଥିଲା ମୋ ଝିଅର ଜନ୍ମଦିନ। ଗୋଟେ ପଟେ ମୋ ପାଇଁ ଖୁସି ଥିଲା, ଆଉ ଗୋଟେ ମୋ ପାଇଁ ଦୁଃଖ, ବହୁତ ଦୁଃଖ ଥିଲା। ଖାଲି ମୋର ନୁହଁ, ଆମ ଘର ସାରା ସମସ୍ତଙ୍କର ମନ ବହୁତ ଦୁଃଖ। ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ବସ୍ରେ ଯାତ୍ରା କଲା ଆଉ ମୁଁ ବି ବହୁତ ଦିନ ପରେ ବସ୍ରେ ଯିବା। ଆମେ ସବୁ ମେଡିକାଲରେ ଆସି ପହଞ୍ଚି ଯାଇଥିଲୁ ଆଉ ଇଏ ସବୁ ଗୋଟେ ଗୋଟେ ପେସେଣ୍ଟ। ଦେଖୁନାହାନ୍ତି ଆମ ଝିଅ କେମିତି ଶୋଇଛି, ଆଉ ଜଣେ ଝିଅ ତାକୁ ଭାବରେ ତାକୁ ସେବା। ଆଉ ଏମିତି ଆମେ ଛୋଟ ମୋଟ ମଜାମସ୍ତି କରୁଥିଲୁ, କାହିଁକିନା ଆମ ମା ଖୁସି ହବ ବୋଲି, କାହିଁକିନା ମୋ ମାର ଅପରେସନ୍ ହବ ବୋଲି ମା ମେଡିକାଲରେ ଥିଲା। ତ ମୁଁ ଭାବିଲି କି ପ୍ରଥମେ ତା ଆଈକି ହିଁ ଦେଖେଇବି। ସେଥିପାଇଁ ମୁଁ ତା ଆଈ ପାଖକୁ ନେଇକି ଆସିଥିଲି ଆଉ ତା ଆଈ ଦେଖିକି ବହୁତ ଖୁସି ହେଇଯାଇଥିଲା। ତ ଜଣେ ଯଦି ମେଡିକାଲ ଅଛି, ଯଦି ଆମ ଫ୍ୟାମିଲି ଲୋକ ହିଁ ଆମେ ତାକୁ ସପୋର୍ଟ କରିବା, ପେସେଣ୍ଟ ପେସେଣ୍ଟ ବୋଲି ନିଜକୁ ନ ଭାବିକି ସେ ବହୁତ ଶୀଘ୍ର ରିକଭରି କରିବାକୁ ଲାଗିବ। ତ ମା ସବୁବେଳେ ଖାଲି ଝିଅକୁ ହିଁ ଖୋଜିଲା। ତ ସେଥିପାଇଁ ମୁଁ ଝିଅକୁ ନେଇକି ଯାଇଥିଲି, ତା ଜନ୍ମଦିନ ଥିଲା ବୋଲି, ଆଉ ସେ ବହୁତ ଖୁସି ଥିଲା। ତା ଆଈ ପାଖରେ ରହିକି ଏଠି ତା ମାଉସୀ ପାଖରେ ସେ ଲସି ପିଉଥିଲା। ତ ଆମ ସମସ୍ତଙ୍କ ପାଇଁ ଇଏ ଯାଇକି ଲସି ନେଇ ଆସିଥିଲେ। ତ ଆମେ ସବୁ ପିଇକି ଆମେ ପୁଣି ଘରକୁ ଫେରିଲୁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଝିଅର ଜନ୍ମଦିନ କଲି କି ନାହିଁ ଆଉ କେମିତି କଲି, ଯଦି ବି କଲି। ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଲାଇକ୍ ଗୋଟେ ଆଉ ଫଲୋ ଗୋଟେ କରିଦିଅନ୍ତୁ।